ନମସ୍କାର, ମୁଁ ବିମଳା ବଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ହିନ୍ଦୁମାନଙ୍କର ଗଣପର୍ବ ପବିତ୍ର ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଏକ କ୍ଷୁଦ୍ର କବିତା ଶୁଣିବାକୁ ଯାଉଅଛି। କବିତାଟିର ଶୀର୍ଷକ ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ତୃତୀୟା ଶୁକ୍ଳପକ୍ଷ ଏହା ହିନ୍ଦୁଙ୍କ ପବିତ୍ର ଦିନ। ବରଷକେ ଥରେ ପାଳନ୍ତି ଶ୍ରଦ୍ଧାରେ ସଭିଙ୍କ ଆନନ୍ଦ ମନ। କୃଷିଭିତ୍ତିକ ଏ ଗଣପର୍ବ ଅଟେ ଚଷା ଭାଇମାନଙ୍କର। ବଡ଼ ଠାକୁରଙ୍କ ରଥ ଅନୁକୂଳ ଆହା କେତେ ଶୁଭଙ୍କର। ଧାନ ବୁଣା କାର୍ଯ୍ୟ ଅନୁକୂଳ ହୁଏ ଅକ୍ଷୟ ତୃତୀୟା ଦିନ। ଗାଏଁ ଗାଏଁ ପୁଣି ଚନ୍ଦନ ଯାତରା ସଭିଙ୍କର ମୋହେ ମନ। ଗଙ୍ଗା ଅବତୀର୍ଣ୍ଣ ଧରଣୀ ମଣ୍ଡନ ମର୍ତ୍ତ୍ୟବାସୀ ହେଲେ ଧନ୍ୟ। ପୁଣ୍ୟ ଏହି ତିଥି ବନ୍ଧୁତ୍ୱ ପ୍ରତୀକ କୃଷ୍ଣ ସୁଦାମାଙ୍କ ମିଳନ ବିରଳ ଦିନ। ଚଷା ପୁଅଟିର ଆନନ୍ଦ ଅପାର ହୁଏ ଅଖି ମୁଠି ଅନୁକୂଳ। ହଳ ଲଙ୍ଗଳକୁ ସାଙ୍ଗରେ ଓଡ଼ାଇ ଦେହରୁ ବୁହାଇ ଝାଳ। ଧୂପ ଦୀପ ଦେଇ କ୍ଷେତକୁ ପୂଜଇ ଅଖି ମୁଠି ଶୁଭ କରି। ଧରଣୀ ମାତା ଓ ଲକ୍ଷ୍ମୀ ମାତାଙ୍କୁ ମନେ ସୁମରଣା କରି। ସ୍ୱୟଂ ସିଦ୍ଧ ଦିନ ମାଙ୍ଗଳିକ ପୁଣ୍ୟ ଶୁଭ ଦିନଟିଏ ଏହା। ବିବାହ ବରତ ଗୃହକୁ ପ୍ରବେଶ ଶୁଭ କାର୍ଯ୍ୟ ହୁଏ ଯାହା। ଅକ୍ଷୟ ତୃତୀୟା ପ୍ରଭୁଙ୍କର ଦୟା ସବୁ ହେଉ କୁସୁମିତ। ପ୍ରତି ଘରେ ଖେଳୁ ଭକ୍ତି ପ୍ରେମ ଶାନ୍ତି ସାହା ପ୍ରଭୁ ଜଗନ୍ନାଥ, ସାହା ପ୍ରଭୁ ଜଗନ୍ନାଥ। ଧନ୍ୟବାଦ। ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗୁଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।